ଖାଇଲା ବେଳକୁ 100 100 ଗାଡ଼ି ଚଢି ଯାଉଛ।
ପୂଜାରୀ।
ମାମା ଦେଇଛି ଖାଇବା କି?
ହଁ, ସବୁ
ଜୟ ଶିବ ଶଙ୍କର ଶଙ୍କର ଶଙ୍କର। ଆମର ପଞ୍ଚଲିଙ୍ଗ ଅଛି, ଯୋଉ ମାଉସୀ ଆମର ଏଠି ଅଣ୍ଡାଳୁଛନ୍ତି ସେଇଠି। ପଞ୍ଚଲିଙ୍ଗେଶ୍ୱର ଦେଖନ୍ତୁ, ଦିମୁଣ୍ଡିଆ ସାପ। ଆଉ ନନା ଏଠି, ନନା କେତେ ବର୍ଷ ହେଲା ଏଠି ପୂଜା କରୁଛନ୍ତି?
40 ବର୍ଷ।
40 ବର୍ଷ ହେଲା ନନା ଏଠି ପୂଜା କରୁଛନ୍ତି। ଭାଇ, କେମିତି କଣ ରେଟ୍ ଅଛି?
20 ଟଙ୍କା ଅଛି।
20 ଟଙ୍କା ନା? କଣ କଣ ସବୁ ଫ୍ଲେଭର? ବଉଳା ଗାଈର ପାଦ ଚିହ୍ନ ଇଏ ଦେଖନ୍ତୁ, 1 2। ଏଇ ଯୋଉ ପାଉଚ ଅଛି, ଏଇଠୁ ଏତିକି ବାଟ ପହଞ୍ଚିଲା ପରେ ଆମର ଉପରେ ରହୁଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ସାମ୍ନାରେ। ଦେଖିପାରୁଥିବେ, ଇଏ ଜଳଭଣ୍ଡାର, ପୁରା ପାତାଳରୁ ପାଣି ଆସୁଛି। ଏଇଟା ସତ୍ୟ। ମୁଁ ଆସିକି ପହଞ୍ଚିଲାଣି, ଦେଖିପାରୁଥିବେ ପଛପଟେ ଆମର ପଞ୍ଚଲିଙ୍ଗେଶ୍ୱର ବୋର୍ଡ ଅଛି, ଆଗକୁ ଅଛି ନୀଳଗିରି ଯିବା ପାଇଁ। ତ ବର୍ତ୍ତମାନ ଏଇ ଆମର ପଛପଟକୁ ରହୁଛି ତାର ମେନ୍ ଗେଟ୍ଟା ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଯାଇକି ବୁଲିକି ଆସିବା ପଞ୍ଚଲିଙ୍ଗେଶ୍ୱର। ଏଇଠି ଦେଖିପାରୁଥିବେ, ଏଇଠି ଲେଖା ହେଇଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଆଗକୁ ଯିବା ପାଇଁ ଆମର ନୀଳଗିରି ଅଛି 7 କିଲୋମିଟର, ପଞ୍ଚଲିଙ୍ଗେଶ୍ୱର ଏଇଠୁ ଲେଫ୍ଟ ସାଇଡକୁ 3 କିଲୋମିଟର। ତ ଆମକୁ ଯିବାକୁ ପଡ଼ିବ ସେଇ ପାହାଡ଼ ଯେଉଁ ଦେଖିପାରୁଛନ୍ତି, ସେ ପାହାଡ଼ ପାଖାପାଖିକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ। କେତେ ସୁନ୍ଦର ଦେଖିପାରୁଥିବେ ଘରଟା, କେତେ ସୁନ୍ଦର ଡିଜାଇନ ହେଇଛି। ବହୁତ ପାଖରେ ଆମେ ଅଛୁ, ପୁରାପୁରି ପାହାଡ଼ ପାଖରେ। ତ ଚାଲନ୍ତୁ ଯିବା ଆଗକୁ। ଟିକଟର ମୂଲ୍ୟ ଏଠି 20 ଟଙ୍କା ରହୁଛି। ସେମିତି କିଛି ଟାଇମ୍ ଟେବୁଲ ନାହିଁ, ଯେତେ ସମୟ ରଖିପାରିବେ। ତ ଚାଲନ୍ତୁ ଯିବା ଏଇବାଟେ ସିଧା ଆଗକୁ ଆଗକୁ ଯିବା। ଏଠି ଦେଖନ୍ତୁ, ପୂଜା ସାମଗ୍ରୀ ବହୁତ କମ ରେଟରେ ଦଉଛନ୍ତି। ଉପରକୁ ଯାଇକି ପୂଜା କରିପାରିବେ। ଏଇଠି ଦେଖିପାରୁଥିବେ ଆମର ନଡ଼ିଆ ସହିତ ବେଲପତ୍ର, ଫୁଲ, ଇଏ ରହୁଛି 20 ଟଙ୍କା। ବାକି ଯଦି ପ୍ରସାଦ ନେଉଛନ୍ତି, ଇଏ ଅଲଗା ରହିବ 50 ଟଙ୍କା। ତ ଟୋଟାଲ ଏମିତି ନେଲେ 100 ଟଙ୍କା ପଡ଼ିବ। ଏପଟେ ସବୁ ଆମର ଦେଖିପାରୁଥିବେ ସବୁ ପଥର ଆଇଟମ, ପଥର, ମାର୍ବଲ। ଆସ, ଆମେ ରିଟର୍ନ ଆସ।
ବାବା, ହେ ବାବା।
କୁଆଡ଼େ ଯାଉଛୁ ବୁଲି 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 ବୁଲି?
ମୁଁ ଗୋଟେ ଘର।
ଏଇଠି କେତେ ଖେଳନା, କେତେ ଖେଳନା।
ଗିରି ଗିରି ଆସ।
ଫାଇନାଲି ଆମେ ଆସିକି ପହଞ୍ଚିଲୁ। ଦେଖନ୍ତୁ ପଞ୍ଚଲିଙ୍ଗେଶ୍ୱରର ଏଇ ଗେଟ୍, ଆଉ ଉପରେ ଏଇଖିଣା ପାଉଚ ଚଢ଼ିତେ ପଡ଼ିବ। ଇଏ ହେଉଛି ଆମର ପଞ୍ଚଲିଙ୍ଗେଶ୍ୱରର ପ୍ରଥମ ଷ୍ଟେପ। ଚଢ଼ିଲା ପରେ ଏପଟେ ଦେଖନ୍ତୁ କେରକମ ପାଣି ସେପଟେ ଝରଣାରୁ ଆସୁଛି, ଉପରୁ ପାଣି ଚାଲିଛି। ଏପଟେ ସବୁ କେତେ ଭକ୍ତ ଉପରକୁ ଯାଉଛନ୍ତି। ବଟ ଆମର ସିଢ଼ି ଚଢ଼ିବା ଷ୍ଟାର୍ଟ ହେଲା। ଦେଖିପାରୁଥିବେ ଉପରକୁ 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 କେତେ ସିଢ଼ି ଅଛି ଜଣା ପଡ଼ିବ। ଏଠି ବସିବା ପାଇଁ କରାହେଇଛି, ଥକିଗଲା ପରେ ଏଠି ଆରାମସେ ବସିବ। ଦେଖିପାରୁଥିବେ ପାଖାପାଖି ଆମେ ଅଧ ବାଟ ଚଢି ଆସିଲୁଣି। ହଁ, ଚାରି କଡ଼ିଆ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଏପଟେ ଦେଖନ୍ତୁ, ଏଇଠି ଗୋଟେ ଅଛି ବସିବା ପାଇଁ। ଏଠି କିଛି ସମୟ ରେଷ୍ଟ ନେଇକି ପୁଣି ଆଗକୁ ଯିବା।
ଗିରି।
ଚାଲ। ଏ ଦେଖନ୍ତୁ ପଞ୍ଚଲିଙ୍ଗେଶ୍ୱର, ଦେଖନ୍ତୁ ଦିମୁଣ୍ଡିଆ ସାପ। ଥକିଗଲା ପରେ ଏଠି ବସିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ହେଇଛି ରାଜା ଘର। ଫାଇନାଲି ଆମେ ଆସିକି ଦେଖିପାରୁଥିବେ ଉପରେ ପହଞ୍ଚିଲାଣି। ଇଏ ଆମର ଲେଖା ହେଇଛି ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ। ଏଇ ଯେଉଁ ପାଉଚ ଅଛି, ଏଇଠୁ ଏତିକି ବାଟ ପହଞ୍ଚିଲା ପରେ ଆମର ଉପରେ ରହୁଛି ପଞ୍ଚଲିଙ୍ଗେଶ୍ୱର, ପାଞ୍ଚଟି ଲିଙ୍ଗ ରହୁଛି। ତ ଚାଲନ୍ତୁ ଅଣ୍ଡାଳିବା କେତେ କ'ଣ ପାଣି ଅଛି, ଚାଲ ଯିବା। ଫାଇନାଲି ଆମେ ପହଞ୍ଚିଗଲୁ, ଅପେକ୍ଷାର ଅନ୍ତ ଘଟିଲାଣି। ଦେଖିପାରୁଥିବେ ଏପଟେ ୱାଟରଫଲ୍ କେମିତି ସବୁ ଝରଝର ହେଇକି ବାହାରୁଛି। ପଞ୍ଚଲିଙ୍ଗେଶ୍ୱର ଏବେ ପାଣି ଅଛି, ଯେଉଁମାନେ ଆସିବା ପାଇଁ ଚାହୁଁଛ ଆସ, ମଜା ନିଅ, ଭଗବାନଙ୍କୁ ଅଣ୍ଡାଳ। ଏଇଟା ହେଉଛି ଆମର ଶେଷ ପାହୁଚ। ଏଇ ଷ୍ଟେପ୍ ଯଦି ପାର ହେଇଗଲ ତ ଭଗବାନଙ୍କ ଦର୍ଶନ ସୁନିଶ୍ଚିତ। ଚାଲ ଯିବା। ଆମେ ଆସି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର ଉପରେ ଅଛୁ, ଦେଖିପାରୁଥିବେ ମା ତାରିଣୀ ମନ୍ଦିର। ତ ଏଇଠି ଟିକେ ମାଙ୍କ ପୂଜା ଅର୍ଚ୍ଚନା କରି ଟିକେ ଆଶୀର୍ବାଦ ନେଇକି ଆମେ ଉପରକୁ ପୁଣି ଯିବା। ଇଏ ହଉଛି ଆମ ନନା, ମା ତାରିଣୀଙ୍କ ପୂଜା କରୁଛନ୍ତି, ପୂଜାରୀ ଦେବତା, ପୂଜାରୀ।
ନା, ଖାଇଲା ବେଳକୁ ଶହେ ଶହେ ଗାଡ଼ି ଚଢି ଯାଉଛ।
ମା ବା ଦେଇଛି ଖାଇବା ପାଇଁ।
ସବୁଦିନ ଦବ କି?
ମା ତ ଛୁଆ ଯାଉଛି, ଛୁଆଙ୍କ ପେଟ ଭରିବ ବୋଲି।
ମୋ ଏକ୍ଜାମ୍ପଲ ତୁ ସବୁ
ମା କେବେ ମାଗୁନି ତ?
ଏପଟେ ଦେଖନ୍ତୁ,
ନା।
ମା ତ ମାଗୁନି।
ମା ମାଗୁନି କିନ୍ତୁ ନନା ମାଗୁଛନ୍ତି।
ଖର୍ଚ୍ଚ ହବ ନା।
ଏପଟେ ଦେଖନ୍ତୁ କେତେ ଉପରେ ଆମେ ଅଛୁ ବର୍ତ୍ତମାନ, ସମସ୍ତେ ଆସୁଛନ୍ତି। ଇଏ ହଉଛି ତାରିଣୀ ମନ୍ଦିର। ଆହୁରି ଉପରକୁ ଯିବାର ଅଛି, ବହୁତ ଉପରେ। ତ ଚାଲ ଯିବା ଉପରକୁ, କେତେ କଣ ପାଉଛ ଦେଖିବା। ଜୟ ଶିବ ଶଙ୍କର, ଶଙ୍କର ଶଙ୍କର। ଦେଖନ୍ତୁ କେମିତି କଣ କଷ୍ଟ ପାଉଛ ଉପରେ। ହଁ, ଜୁତା ଷ୍ଟାଣ୍ଡ, ଏଇଠି ଜୁତା ରଖିକି ଯିବା। ତ ଚାଲନ୍ତୁ ଏଇଠି ଜୁତା ସବୁ ରଖିଦେବା। ଫାଇନାଲି ଆମେ ଆସିକି ପହଞ୍ଚିଲୁ ପୁରା ଉପରେ। ମାନସିକ ଡୋରି ବନ୍ଧା ହେଇଛି। ଏପଟ ଦୀପ ଷ୍ଟାଣ୍ଡ, ଏପଟ ଆମର ମିଷ୍ଟାନ୍ନ ଭଣ୍ଡାର। ଏଇ ନମକ ଦେ, ନମକ ଦେ, ଏଇ ଦେଖ, ନମକ ଦେ। ବର୍ତ୍ତମାନ ଯିବା ଆମେ ତଳକୁ, ଠାକୁରଙ୍କ କତିକି ଯିବା। ଉପରେ ଝରଣା ବହି ବହିକି ଆସୁଛି, ତଳେ ଆମର ପଞ୍ଚଲିଙ୍ଗ ଅଛି। ତ ଚାଲ ଯିବା। ଯାହାର ଯାହାର ସବୁ ମାନସିକ କରିବା କଥା ଏଠି ସବୁ ମାନସିକ କରୁଛନ୍ତି ବାନ୍ଧିକି। ଏପଟେ ପୂଜା ହଉଛି। କେତେ ଭିଡ଼ ଦେଖନ୍ତୁ। ୟାରି ଭିତରେ ଆମର ପଞ୍ଚଲିଙ୍ଗ ଅଛି। ଯୋଉ ମାଉସୀ ଆମର ଏଠି ଅଣ୍ଡାଳୁଛନ୍ତି, ସେଇଠିକି ଯାଇକି ଅଣ୍ଡାଳିତେ ପଡିବ। ଜଳଧାରା ଟିକେ ଦେଖନ୍ତୁ, ପାହାଡର ପାଣି ଝରଣା ଏଇ ବାଟ ଦେଇକି ଯାଉଛି। ବଉଳା ଗାଈର ପାଦ ଚିହ୍ନ। ତ ଚାଲନ୍ତୁ ଦେଖିବା କେମିତି କଣ ବଉଳା ଗାଈର ପାଦ ଚିହ୍ନ, ଗୋଟେ ଆଟ୍ରାକ୍ଟ ଜିନିଷ। ଚାଲ ଦେଖିବା। ଲେଖା ହେଇଛି ବଉଳା ଗାଈର ପାଦ ଚିହ୍ନ। ଇଏ ଦେଖନ୍ତୁ, 1 2 3, ଏପଟେ ଗୋଟେ ଅଛି ପାଦ ଚିହ୍ନ ଏମିତି ଅଛି, କିନ୍ତୁ ସଫାସୁତୁରା ଯେହେତୁ ହେଇନି, ଦୁଃଖ ଲାଗୁଛି ଦେଖିବା ପାଇଁ। ଆଗରେ ଦେଖିପାରୁଥିବେ ଇଏ ହଉଛି ପଞ୍ଚଲିଙ୍ଗେଶ୍ୱର, ସେଇଠି ଲିଙ୍ଗ ଅଣ୍ଡାଳିକି ଆଗକୁ ଦେଖିବେ ଏଇ ବାଟେ ଆମର ରାସ୍ତା ଅଛି ଉପରକୁ ଯିବା ପାଇଁ। ବଡମ୍ବା ଗୋଟେ ଠାକୁର ଅଛନ୍ତି, ଚାଲ ଯିବା। ହଁ, ଏଇ ବାଟେ ଦେଇକି ଉପରକୁ ଉପରକୁ ଗଲେ ଠାକୁର ଦର୍ଶନ କରିପାରିବ। ପାହାଡ଼ ଉପରେ ଅଛନ୍ତି। ଆଉ ଦେଖିବ ଦେଖିବ ଉପରେ ଠାକୁର ଅଛନ୍ତି। ଆହୁରି କେତେ ବାଟ ଯିବାକୁ ପଡ଼ିବ। ତ ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ଭିତରର ଦୃଶ୍ୟ। ତ ଏଇଟା କ୍ରସ୍ କଲା ପରେ ସେଇଠି ମନ୍ଦିର ଅଛି, ତ ଚାଲ ଦେଖିବା। ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ଭିତରେ ଦୃଶ୍ୟ। ଏଇଠି ଦେଖିପାରୁଥିବେ ଆମର ଏପଟେ ଆମର ଦେଖନ୍ତୁ ବଡ଼ମ୍ବା ମନ୍ଦିର ଅଛି। ତ ବଡ଼ମ୍ବା ମନ୍ଦିର ସାମ୍ନାର ଆମର ଏଇଠି ପାଣି ବୁରୁ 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 ଡାକୁଛି। କହନ୍ତି ପାଣି କୋଉଠୁ ପାତାଳରୁ ପୁରା ପାଣିଟା ଆସୁଛି ନା କଣ କହନ୍ତି। ଚାଲ ଯିବା ଟିକେ ବଡ଼ମ୍ବା ଠାକୁର ବୁଲିକି ଆସିବା। ଏଇଠି ଆମ ନନାଙ୍କ ସହିତ ଭେଟ ହେଲି। ନନା କହିଲେ ବଡ଼ମ୍ବା ମନ୍ଦିର ସାମ୍ନାର ଯୋଉ ପାଣି ବୁରୁ ବୁରୁ ଡାକୁଛି, ଆକ୍ଚୁଆଲି ପାତାଳ ଭିତରୁ ହିଁ ଆସୁଛି। ଏଇଟା ସତ୍ୟ, ଆଜି ଜାଣିପାରିଲି। ଆଉ ନନା ଏଠି, ନନା କେତେ ବର୍ଷ ହେଲା ଏଠି ପୂଜା କରୁଛନ୍ତି?
40 ବର୍ଷ।
40 ବର୍ଷ ହେଲା ନନା ଏଠି ପୂଜା କରୁଛନ୍ତି। ଇଏ ଦେଖନ୍ତୁ ଆମର ବଡ଼ମ୍ବା ଠାକୁର। ନନା ଏଠି ଆମର 40 ବର୍ଷ ହେଲା ପୂଜା କରୁଛନ୍ତି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଆମର ଚୁସ୍କି ଦୋକାନ, ଦେଖିପାରୁଥିବେ। ଭାଇ, କେମିତି କଣ ରେଟ୍ ଅଛି?
20 ଟଙ୍କା ଅଛି।
20 ଟଙ୍କା ନା? କଣ କଣ ସବୁ ଫ୍ଲେଭର ରହୁଛି?
ଅରେଞ୍ଜ, ମ୍ୟାଙ୍ଗୋ, କୋଲା, କଞ୍ଚା ଆମ, ପାଇନାପଲ।
ଆଚ୍ଛା, ସବୁ ଗୋଟେ ପ୍ରାଇସର ସବୁ ରହୁଛି ନା?
ପୁଦିନା। ଆଜ୍ଞା।
ଆଚ୍ଛା, ଦେଖିପାରୁଥିବେ ଭାଇଙ୍କ ଦୋକାନ କେତେ ସୁନ୍ଦର ଭାବରେ ସବୁ ଭାଇ ସଜେଇଛନ୍ତି, ଦେଖିବାକୁ ବହୁତ ସୁନ୍ଦର, ଆଟ୍ରାକ୍ଟ ପୁରା।
କଣ ଦବା? ଅରେଞ୍ଜ, ମ୍ୟାଙ୍ଗୋ, କୋଲା।
ଭାଇ, ଆମକୁ ଦିଟା ମିକ୍ସ ଦେଇଦେବେ।
ଆଜ୍ଞା।
Mix flavour. ଦେଖିପାରୁଥିବେ କେମିତି କଣ ସବୁ ଦଉଛନ୍ତି, ଚାଲ ଦେଖିବା। ଆଉ ଲୋକେସନ କଣ ଅଛି?
ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର ଉପରେ ନା?
ପଞ୍ଚଲିଙ୍ଗେଶ୍ୱର ଛକ ଉପରେ, ମନ୍ଦିର ପାଖାପାଖି।
ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିଲେନି?
ଅମୂଲ୍ୟ କୁମାର ପୃଷ୍ଟି।
ଅମୂଲ୍ୟ କୁମାର ପୁଷ୍ଟି ଭାଇଙ୍କ ଦୋକାନକୁ ଆସନ୍ତୁ, ଗୋଟେ ଗୋଟେ ଚୁସ୍କି ଖାଆନ୍ତୁ। 20 ଟଙ୍କା ରହୁଛି ନର୍ମାଲଟା, ଆଉ ମିକ୍ସ ଖାଇଲେ ଟିକେ ସ୍ପେଶାଲ ରହିବ, ସେଇଟା 30 ଟଙ୍କା। ବେଶୀ ଅଧିକ ପ୍ରାଇସ୍ ନାହିଁ, ବହୁତ କମ୍ ପ୍ରାଇସ୍ ରହୁଛି ଆଜିକା ଡେଟ୍ରେ। ଏମିତି ଉପରକୁ ଚଢ଼ିଲା ପରେ ଲେଫ୍ଟ ସାଇଡ଼୍ରେ ଆମ ଦୋକାନ ପଡ଼ିବ। ଉପରକୁ ଯିବା ପୂର୍ବରୁ ଆମର ମଝା ମଝିରେ ଦୋକାନଟା ରହୁଛି। ଦେଖିପାରୁଥିବେ, ଏମିତି ପୁରା ଚୁସ୍କି ଲେଖା ଅଛି, ସବୁ ପ୍ରକାର ବଟେଲ।
କଣ ଦବା? ଅରେଞ୍ଜ, ମ୍ୟାଙ୍ଗୋ, କୋଲା।
ଚୁସ୍କି ଆମର ରେଡି ହେଇଗଲା, ଦେଖିପାରୁଥିବେ ପୁରା ମିକ୍ସର। ତ ଆସନ୍ତୁ ଥରେ ଥରେ ପଞ୍ଚଲିଙ୍ଗେଶ୍ୱର ଯେଉଁମାନେ ଆସୁଛନ୍ତି, ନିହାତି ଭାବରେ ଚୁସ୍କିଟାକୁ ନିହାତି ଟେଷ୍ଟ କରନ୍ତୁ। ବହୁତ କମ୍ ରେଟ୍ ଅଛି, 20 ଟଙ୍କା। ଯେହେତୁ ଏଇଟା ଟିକେ ସ୍ପେଶାଲ ଅଛି, ମିକ୍ସ ଫ୍ଲେଭର, ତ 30 ଟଙ୍କା, ବେଶୀ ଅଧିକ ପ୍ରାଇସ୍ ବି ନାହିଁ।